Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 72। କିଛି ନୂଆ ଆରମ୍ଭ କରିବା ପାଇଁ ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ। ହଁ, କିଛି ନୂଆ ଆରମ୍ଭ କରିବା ପାଇଁ ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ। ଖୁସିରେ ରହିବାର ଗୋଟିଏ ଉପାୟ ହେଉଛି ଅନ୍ୟଠାରୁ କିଛି ଆଶା ନ ରଖିବା ବା କିଛି ପାଇବାର ଲୋଭ ନ ରଖିବା। ହଁ, ଖୁସିରେ ରହିବାର ଗୋଟିଏ ଉପାୟ ହେଉଛି ଅନ୍ୟଠାରୁ କିଛି ଆଶା ନ ରଖିବା ବା କିଛି ପାଇବାର ଲୋଭ ନ ରଖିବା। ଗୋଟିଏ ମୂର୍ଖ ସହିତ ଝଗଡ଼ା କରିବା ଅର୍ଥ ସେଇଠି ଦୁଇଟି ମୂର୍ଖ ଅଛନ୍ତି ବୋଲି ପ୍ରମାଣ କରିବା। ହଁ, ଗୋଟିଏ ମୂର୍ଖ ସହିତ ଝଗଡ଼ା କରିବାର ଅର୍ଥ ହେଉଛି ସେଇଠି ଦୁଇଟି ମୂର୍ଖ ଅଛନ୍ତି ବୋଲି ପ୍ରମାଣ କରିବା। କେବେ କାହାର ସହିତ ଈର୍ଷା କରୁନାହିଁ କି କେବେ କାହା ସହିତ ନିଜକୁ ତୁଳନା କରୁନାହିଁ। ସବୁବେଳେ ନିଜେ କିପରି ଗୋଟିଏ ନିଜର ବେଷ୍ଟ ଭର୍ସନ୍ ହେବେ ତା ପାଇଁ ଚେଷ୍ଟା କରନ୍ତୁ। ହଁ, କେବେ କାହା ସହିତ ଈର୍ଷା କରୁନାହିଁ କି କେବେ କାହା ସହିତ ନିଜକୁ ତୁଳନା କରୁନାହିଁ। ସବୁବେଳେ ନିଜେ କିପରି ଗୋଟିଏ ନିଜର ବେଷ୍ଟ ଭର୍ସନ୍ ହେବେ ତା ପାଇଁ ଚେଷ୍ଟା କରନ୍ତୁ। ଏ ଜୀବନ ବହୁତ ସୁନ୍ଦର ଅଟେ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ବା ଗୋଟିଏ ମିନିଟ୍ ପୁଣି ଥରେ କେବେ ଆମ ଜୀବନରେ ଆସେ ନାହିଁ। ତେଣୁ ଅନ୍ୟ ସହିତ ଝଗଡ଼ା କରିବା ବା ରାଗରୁଷା କରିବା ବନ୍ଦ କରନ୍ତୁ। ସମସ୍ତଙ୍କ ସହିତ ମଧୁରତାରେ କଥା ହୁଅନ୍ତୁ। ହଁ, ଏ ଜୀବନ ବହୁତ ସୁନ୍ଦର ଅଟେ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ବା ଗୋଟିଏ ମିନିଟ୍ ପୁଣି ଥରେ କେବେ ଆମ ଜୀବନରେ ଆସିବ ନାହିଁ। ତେଣୁ ଅନ୍ୟ ସହିତ ଝଗଡ଼ା କରିବା ବା ରାଗରୁଷା ରଖିବା ବନ୍ଦ କରନ୍ତୁ ଏବଂ ସମସ୍ତଙ୍କ ସହିତ ମଧୁରତାରେ କଥା ହୁଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.